ଦିନକୁ ଦିନ ବଢ଼ି ଚାଲିଛି ପ୍ରଦୂଷଣ। ଦେଶର ରାଜଧାନୀ ଦିଲ୍ଲୀରେ ବିକରାଳ ରୂପ ଧାରଣ କରିସାରିଲାଣି ବାୟୁ ପ୍ରଦୂଷଣ। ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳ ଧୂଆଁମୟ ହେବା ସହ ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଅନୁଯାୟୀ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ଅନେକ କ୍ଷେତ୍ରରେ ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ଦିଲ୍ଲୀର ଆନନ୍ଦ ବିହାର ସମେତ ବିଭିନ୍ନ କ୍ଷେତ୍ରରେ ଏକ୍ୟୁଆଇ 400 ଅତିକ୍ରମ କରିଛି, ଯେଉଁଥିପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନେଡ଼ାପୋଡ଼ି, ଯାନବାହନ ଏବଂ ଶିଳ୍ପାଞ୍ଚଳରୁ ଧୂଆଁ ନିର୍ଗମନ ହ୍ରାସ ପାଇଥିଲେ ମଧ୍ୟ ନିର୍ମାଣଜନିତ ଧୂଳି ଯୋଗୁଁ ସହରର ବାୟୁମାନ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ସତ୍ତ୍ୱେ ଏହା ବଢ଼ି ଚାଲିଥିବାରୁ ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ଲୋକଙ୍କୁ ନିଶ୍ୱାସ ନେବାରେ ମଧ୍ୟ ମୁସ୍କିଲ ରହିଛି। ସେହିପରି ଆଖି ଜଳିବା ସହ ଗଳା ଯନ୍ତ୍ରଣା ଅନୁଭବ କରିଛନ୍ତି ଲୋକେ। ଦିଲ୍ଲୀର ଆନନ୍ଦ ବିହାର, ଅଶୋକ ବିହାର, ବାୱାନା, ଦ୍ୱାରକା, ଜାହାଙ୍ଗୀରପୁର, ମୁଣ୍ଡକା, ଏନ୍ଏସ୍ଆଇଟି ଦ୍ୱାରକା, ନଜଫଗଡ଼, ନେହେରୁ ନଗର, ପାଟପଡ଼ଗଞ୍ଜ, ପଞ୍ଜାବୀ ବାଗ, ରୋହିଣୀ, ୱାଜିରପୁର ଏବଂ ବିବେକ ବିହାରରେ ବାୟୁର ମାନ ସବୁଠୁ ଖରାପ ରହିଛି। ସକାଳ 6ଟାରେ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ଆନନ୍ଦ ବିହାରରେ 432, ବାୱାନାରେ 406, ୱାଜିରପୁରରେ 411, ବିବେକ ବିହାରରେ 418, ମୁଣ୍ଡକାରେ 402 ଏବଂ ଜାହାଙ୍ଗୀରପୁରରେ 412 ରେକର୍ଡ କରାଯାଇଛି।